ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ ପାଇଁ ଅନୁକୂଳ ପାଗ ରହିଛି। ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆପଣ ଦେଖନ୍ତୁ ଯେ ଇଏ ହେଉଛି 28 ତାରିଖ ସକାଳ ପର୍ଯ୍ୟନ୍ତ ଯେଉଁ ସୂଚନା ମିଳୁଛି, ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯଦି ଆମେ କହିବା, ତାହେଲେ ପୁରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରିଛି, ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆପଣ ଦେଖୁଥିବେ ଯେ ଅରେଞ୍ଜ ୱାର୍ଣ୍ଣିଂରେ ରହିଛି ଚାରୋଟି ଜିଲ୍ଲା। ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ, ୟାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ଭେରି ହେଭି ରେନ୍ର ସମ୍ଭାବନା ରହିଛି, ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ଏବଂ ବର୍ଷାର ପରିମାଣ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଭିତରେ ରହିପାରେ। ଏବଂ ବାକି 19ଟି ଜିଲ୍ଲା ରହିଛି, ଯେଉଁ 19ଟି ଜିଲ୍ଲାକୁ, ପାଖାପାଖି 19ଟି ଜିଲ୍ଲାକୁ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ପୁରା ଓଡ଼ିଶାରେ ବର୍ଷା ଦେଖାଯିବ। ଆପଣ ଦେଖିବେ ଯେ ଏ ଚାରୋଟି ଜିଲ୍ଲାକୁ ଛାଡ଼ିଦେଇ ସମ୍ପୂର୍ଣ୍ଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ ବିଜୁଳି ମଧ୍ୟ ଦେଖାଯିବ। ପବନର ବେଗ ଯେଉଁ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ଯେଉଁଠି ଜାରି କରାଯାଇଛି, ଏଠି ପବନର ବେଗ, ଝଟକା ପବନର ବେଗ, ୱିଣ୍ଡର ସ୍ପିଡ୍ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ଏଇ ଯେଉଁ ଚାରୋଟି ଜିଲ୍ଲା, ଖାସ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ, ଏଠି ଭେରି ହେଭି ରେନଫଲ୍, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ଏବଂ ପୁରା ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୟାକୁ ବାଦ ଦେଇ ଆପଣ ଯଦି ଉତ୍ତର ଓଡ଼ିଶା କଥା କହିବେ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଠି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ଓଡ଼ିଶାର ପଶ୍ଚିମ ପାର୍ଶ୍ୱକୁ ଦେଖିବେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଇଏ ସବୁ ଅଞ୍ଚଳରେ ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହୁଛି, ପ୍ରବଳ ବୃଷ୍ଟିପାତର ସମ୍ଭାବନା ରହୁଛି। ବୌଦ୍ଧରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଆପଣ ଯଦି ଦକ୍ଷିଣ ପଟକୁ ଆସିବେ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପୁରା ଓଡ଼ିଶାକୁ ସତର୍କ ସୂଚନା ଜାରି କରାଯାଇଛି। ଚାରୋଟି ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ବାକି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହୋଇପାରେ, ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଦେଖାଯିବ। ପବନର ବେଗ ଯାହା ରହିବ ତାହା 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, ଏ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଠି ବର୍ଷାର ପରିମାଣ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ରହିବ। ଏବଂ ଇଏ ଯେଉଁ ଚାରିଟା ଜିଲ୍ଲାରେ ବର୍ଷାର ପରିମାଣ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ। ଇଏ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ସୂଚନା ରହିଛି। ଏବଂ ଯେଉଁଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ମଧ୍ୟ ପ୍ରବଳ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଦେଖାଯିବ ଏବଂ ପ୍ରଚୁର ବର୍ଷା, ହେଭି ଆଇସୋଲେଟେଡ୍ ହେଭି ରେନଫଲ୍, ସ୍ଥାନେ ସ୍ଥାନେ ପ୍ରଚୁର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ପୁରା ଓଡ଼ିଶାକୁ କାଲି ସକାଳ ପର୍ଯ୍ୟନ୍ତ ଯଦି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଆସୁଛି, ପୁରା ଓଡ଼ିଶାକୁ ବର୍ଷା ଲାଗି ରହିବ। କାରଣ ଗୋଟିଏ ପଟେ ବଙ୍ଗୋପସାଗରରେ ଆପଣଙ୍କର ଲଘୁଚାପ ସୃଷ୍ଟି ହୋଇ ସାରିଛି। 48 ଘଣ୍ଟା ଭିତରେ ଏହା ଘନୀଭୂତ ହେବ ଏବଂ ଏହା ଉତ୍ତର ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି, ଯାହା ସୂଚନା ଆସୁଛି। ମୌସୁମୀ ବାୟୁ ଆସିବା ପାଇଁ ମଧ୍ୟ ଅନୁକୂଳ ପାଗ ରହିଛି। ଆମେ ଯଦି କହିବା ଯେ କାଲି ସକାଳୁ, ଅର୍ଥାତ୍ ଆଜି 27 ତାରିଖ, 28 ତାରିଖ ସକାଳ 8ଟା ପରଠାରୁ ଆପଣ 29 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବେ ରାଜ୍ୟର ପାଣିପାଗ କ'ଣ ରହିବ, ତାହେଲେ ଆପଣ ଦେଖନ୍ତୁ ଯେ କୋରାପୁଟ, ରାୟଗଡ଼ା ଦକ୍ଷିଣ ପାର୍ଶ୍ୱର ଦୁଇଟି ଜିଲ୍ଲା ଏବଂ ଉପକୂଳରେ ପୁରୀ, ଜଗତସିଂହପୁର ଏବଂ କଟକ, ଅର୍ଥାତ୍ ଇଏ ପାଞ୍ଚଟି ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ରହୁଛି ଏବଂ ବାକି ପୁରା ଓଡ଼ିଶାକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏ ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଏବଂ ଏପଟେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏବଂ ଯଦି ଆପଣ ରାଜ୍ୟର ମଧ୍ୟ ଏବଂ ପଶ୍ଚିମ ପାର୍ଶ୍ୱ କଥା କହିବେ, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ ଯଦି ଆମେ କହିବା 11 ସେଣ୍ଟିମିଟରରୁ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଏଠି ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ଦେଖାଯିବ, ପ୍ରବଳ ବର୍ଷା ହେବ। ଏବଂ ପବନର ବେଗ ଯଦି ଆମେ କହିବା ଯେ 40ରୁ 50 କିଲୋମିଟର ଏବଂ ସ୍ଥାନେ ସ୍ଥାନେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ମଧ୍ୟ ଦେଖାଦେଇପାରେ, ଯେଉଁ କ୍ଷେତ୍ର ଗୁଡ଼ିକ ଆପଣଙ୍କର ରହିଛି ୟେଲୋ ୱାର୍ଣ୍ଣିଂ ଜୋନ୍ରେ। ଆପଣ ଯଦି ଅରେଞ୍ଜ ୱାର୍ଣ୍ଣିଂ ଜୋନ୍ କଥା କହିବେ, ଏଠି ଆସନ୍ତାକାଲି 29 ତାରିଖରେ ପବନର ବେଗ ଯଦି କହିବା, 28ରୁ, ଅର୍ଥାତ୍ କାଲି ସକାଳୁ 29 ତାରିଖ ପର୍ଯ୍ୟନ୍ତ ଯଦି ପବନର ବେଗ କହିବା, ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜୋନ୍ ଗୁଡ଼ିକ ରହିଛି, କଟକ, ଜଗତସିଂହପୁର, ପୁରୀ ଏବଂ ଏପଟେ କୋରାପୁଟ ଏବଂ ରାୟଗଡ଼ା, ଏଠି ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଦେଖାଯିବ ଏଇ ଚାରୋଟି ଜିଲ୍ଲାରେ, ଯେଉଁଠିକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ୟାକୁ ବାଦ ଦେଲେ ଉତ୍ତର ଓଡ଼ିଶା କଥା ଯଦି ଆମେ କହିବା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଇଏ ଯେଉଁ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା ଯେଉଁଗୁଡ଼ିକ ରହିଛି, ଏଠି ପ୍ରଚୁର ବୃଷ୍ଟିପାତ ହେବାର ବା ପ୍ରବଳ ବୃଷ୍ଟିପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏବଂ ଆପଣ ଯଦି ଦକ୍ଷିଣ ପଟକୁ ଫେରି ଆସିବେ, କାଲିରୁ ନେଇ, ଅର୍ଥାତ୍ 28ରୁ ନେଇ 29 ତାରିଖ ସକାଳ ପର୍ଯ୍ୟନ୍ତ କୋରାପୁଟ, ରାୟଗଡ଼ା ମଧ୍ୟ ଏଠି ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂରେ ରହୁଛି। ମାଲକାନଗିରି ଜିଲ୍ଲାରେ ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ରହୁଛି। ଏବଂ ମାଲକାନଗିରିକୁ ବାଦ ଦେଲେ ଆପଣ ଦେଖିବେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧାରେ ମଧ୍ୟ କାଲିରୁ ନେଇ ପରଦିନ ପର୍ଯ୍ୟନ୍ତ, ଅର୍ଥାତ୍ 28 ତାରିଖ ସକାଳୁ ନେଇ 29 ତାରିଖ ସକାଳ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା, ଯେଉଁଠି ପବନର ବେଗ 40ରୁ 50 କିଲୋମିଟର, 60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ରହିପାରେ ଏବଂ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଦେଖାଦେଇପାରେ, ପ୍ରଚୁର ବୃଷ୍ଟିପାତ ହୋଇପାରେ। ପୁରା ଓଡ଼ିଶାକୁ ଆଜି ପାଇଁ, କାଲି ପାଇଁ, 2 ଦିନ ପାଇଁ ଯଦି ଆମେ ଦେଖିବା, ଆଜି ପାଇଁ, କାଲି ପାଇଁ ଏବଂ 29 ତାରିଖ ସକାଳ ଯାଏଁ ଯଦି ଆମେ ଦେଖିବା, ପୁରା ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆପଣ କହିବେ ଯେ ଓଡ଼ିଶାରେ ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ରହୁଛି, ଆପଣ ଆଜି ହେଉଛି 27 ତାରିଖ, ଆଜି 28 ତାରିଖ, 29 ତାରିଖ ସକାଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଅର୍ଥାତ୍ ଆଜି, କାଲି ଏବଂ ପରଦିନ, ଏ 3 ଦିନକୁ ଦେଖିଲେ ରାଜ୍ୟର ପୁରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଉଛି, ୟେଲୋ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଦେଖାଦେଇପାରେ। ପବନର ବେଗ ଅରେଞ୍ଜ ୱାର୍ଣ୍ଣିଂ ଯେଉଁଠି ଜାରି କରାଯାଇଛି ଆଜିରୁ କାଲି ସକାଳ ପର୍ଯ୍ୟନ୍ତ, ସେଠି ପବନର ବେଗ ଆପଣଙ୍କର 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ କାଲିରୁ ନେଇ ପରଦିନ ପର୍ଯ୍ୟନ୍ତ ଯେଉଁ ସବୁ ଜିଲ୍ଲା ଗୁଡ଼ିକ କଟକ, ଜଗତସିଂହପୁର, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନର ବେଗ ଯାଇପାରେ, ଯାହାକୁ ନେଇ ପାଣିପାଗ ବିଭାଗ କେନ୍ଦ୍ରରୁ ଇଏ ଯେଉଁ ସୂଚନା ଆସିଛି ଯେ ଆପଣ ଦେଖୁଥିବେ ଯେଉଁଠି ୟେଲୋ ୱାର୍ଣ୍ଣିଂ ରହିଛି, ସେଠି isolated thunderstorm with lightning ରହିବ ଏବଂ ପବନର ବେଗ 50ରୁ 60 ମଧ୍ୟ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ଯାଇପାରେ ବୋଲି ସୂଚନା ରହୁଛି। ଆପଣ ଦେଖୁଥିଲେ ପାଣିପାଗର ଇଏ ସୂଚନା। ଆମେ ଆପଣଙ୍କୁ କହୁଥିଲୁ ଯେ ଆଜି, କାଲି ଏବଂ ପରଦିନ ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ପ୍ରଚୁର ବର୍ଷାର ସମ୍ଭାବନା ରହିଛି ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା, ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଦେଖାଦେଇପାରେ ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ। ଏଥିନେଇ ପାଗ ଅନୁକୂଳ ଅଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। 48 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବା ନେଇ ସୂଚନା ମଧ୍ୟ ରହୁଛି ଏବଂ ପୁରା ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ବର୍ଷାରେ ଭିଜୁଛି ପୁରା ଓଡ଼ିଶା।